ଗନ୍ଧମାର୍ଦ୍ଦନକୁ ଜାତୀୟ ସମ୍ପତ୍ତି ରୂପେ ଘୋଷଣା କରାଯାଉ, ଖଣି ଖନନର ଅପଚେଷ୍ଟା କରାନଯାଉ। ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଜାତୀୟ ଆୟୁର୍ବେଦିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ସହ ବଲାଙ୍ଗୀରଠାରେ ଆୟୁର୍ବେଦ ବିଶ୍ୱବିଦ୍ୟାଳୟର ସ୍ଥାପନ କରାଯାଉ ବୋଲି ଏକ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରି ମତପ୍ରକାଶ କରିଛନ୍ତି କୋଶଲ ରାଜ୍ୟ ସମନ୍ୱୟ ସମିତିର ଆବାହକ ପ୍ରମୋଦ କୁମାର ମିଶ୍ର। କ୍ଷୋଭର ସହ କୋଶଲବାଦୀ ନେତା ପ୍ରମୋଦ ମିଶ୍ର କହିଛନ୍ତି ଯେ ଏହି ପର୍ବତରେ ଥିବା ପ୍ରଚୁର ବକ୍ସାଇଟ୍କୁ ଆଖିରେ ରଖି ବାରମ୍ବାର ଏହି ଅଞ୍ଚଳରେ ଖଣି ଖନନର ଉଦ୍ୟମ ହୋଇଛି, ଅଥଚ ପ୍ରବଳ ଜନବୋଧ ଯୋଗୁଁ ତାହା ସମ୍ଭବ ହୋଇପାରିନାହିଁ। ଏବେ ଶୁଣିବାକୁ ମିଳୁଛି, ବର୍ତ୍ତମାନ ସରକାରଙ୍କ ଅମଳରେ ପୁଣି ଥରେ ଗନ୍ଧମାର୍ଦ୍ଦନରୁ ଖଣି ଖନନର ଆଲୋଚନା ଚାଲିଛି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଆମ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିବା ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସରକାରଙ୍କ ଏଭଳି କିଛି ପରିକଳ୍ପନା ଥିଲେ ତାକୁ ବାତିଲ କରିବାକୁ ଅନୁରୋଧ କରିବା ସହ ଗନ୍ଧମାର୍ଦ୍ଦନକୁ ଏକ ଜାତୀୟ ପୀଠସ୍ଥଳୀ ରୂପେ ଘୋଷଣା କରି ତାହାର ସୁରକ୍ଷା ଓ ବିକାଶ ପାଇଁ ଯୋଜନା କରିବାକୁ ତଥା ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଏକ ଜାତୀୟ ଆୟୁର୍ବେଦିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା, ବଲାଙ୍ଗୀରଠାରେ ଆୟୁର୍ବେଦିକ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବାକୁ କୋଶଳ ଆନ୍ଦୋଳନର ନେତା ପ୍ରମୋଦ ମିଶ୍ର ଦାବି କରିଛନ୍ତି। ଏହାଛଡ଼ା ହରିଶଙ୍କର ଓ ନରସିଂହନାଥ ମନ୍ଦିର ସୁରକ୍ଷା ଓ ପର୍ଯ୍ୟଟନ ଦୃଷ୍ଟିରୁ ଉଭୟ ପାର୍ଶ୍ୱର ବିକାଶ ପାଇଁ ତଥା ଏ ଅଞ୍ଚଳରେ କାଠ ମାଫିଆମାନେ କରୁଥିବା ଜଙ୍ଗଲ ଧ୍ୱଂସର ଅପଚେଷ୍ଟା କବଳରୁ ସମ୍ପୃକ୍ତ ଅଞ୍ଚଳକୁ ରକ୍ଷା କରିବା ପାଇଁ ଯୋଜନା ପ୍ରଣୟନ କରିବାକୁ ଶ୍ରୀ ମିଶ୍ର ଦାବି କରିଛନ୍ତି। ଏହାଛଡ଼ା ଏ ଅଞ୍ଚଳର ଲୋକ ପ୍ରତିନିଧିମାନେ ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ ସମର୍ପିତ ହେବାକୁ ଶ୍ରୀ ମିଶ୍ର ଆହ୍ୱାନ କରିଛନ୍ତି।
ଦେଖୁନ୍, ବିଗତ ଦିନରେ ଯେନ୍ ଯେନ୍ ସରକାରମାନେ ଥିଲେ, ବାରମ୍ବାର ଖଣି ଖନନ କରବାର୍ ଲାଗି ଗନ୍ଧମାର୍ଦ୍ଦନ ପ୍ରୟାସ କରିଥିଲେ। ବିରାଟ ବାଲକୋ ହଟାଓ ଆନ୍ଦୋଳନ କଂଗ୍ରେସ ସରକାର ଅମଳ ହେଇଥିଲା। ପରବର୍ତ୍ତୀ ସମୟରେ ବି ଜନପ୍ରତିକ୍ରିୟା ହେଇଥିଲା, ନାଇଁ ହେଲା। ବର୍ତ୍ତମାନ ପାଟନାଗଡ଼ରେ ଏୟାରପୋର୍ଟ ହେବା ବୋଲିକି ଯେତେବେଳେ ଘୋଷଣା ହେଲା, କିଛି ଲୋକଙ୍କର ମନେ ଆଶଙ୍କା ପ୍ରକାଶ ପାଉଛି ଯେ ଖଣି ଖନନର ଫେରଘା ପରିକଳ୍ପନା ହେଉଛି ବୋଲିକିରି। କିଛି ବୁଦ୍ଧିଜୀବୀ, କିଛି ରିସର୍ଚ୍ଚ କଲା ତଥ୍ୟ ଦେଉଛନ୍ତି ଯେ କିଛି ଗୋଟେ ଆଲୋଚନା ହେଇଛି ବୋଲିକିରି। ଆମେ ସେଥିର୍ଲାଗି ଆଶଙ୍କା ପ୍ରକାଶ କଲୁ ଯେ ଏ ପ୍ରକାର ଯଦି କିଛି ଆଲୋଚନା ହେଇଥିବା, ତାହେଲେ ବର୍ତ୍ତମାନର ସରକାର ତାକେ ବନ୍ଦ କରୁନ୍, ଗୋଟେ ଶ୍ୱେତପତ୍ର ଜାରି କରୁନ୍ ଯେ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଖଣି ଖନନ କେବେ ନାଇଁ ହୁଏ, କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି କରୁନ୍ ଏବଂ ବର୍ତ୍ତମାନର ସରକାର ଏ ଯେନ୍ ଖଣି ଖନନ ଯୋଜନା ବାତିଲ କରିବା ସାଙ୍ଗେ ସାଙ୍ଗେ ଏଟାକେ ଜାତୀୟ ଧରୋହର, ନ୍ୟାସନାଲ୍ ହେରିଟେଜ୍ ହିସାବରେ ଗନ୍ଧମାର୍ଦ୍ଦନକେ ଡିକ୍ଲେୟାର କରୁନ୍। ଗନ୍ଧମାର୍ଦ୍ଦନରେ ଗୋଟେ ଜାତୀୟ ଆୟୁର୍ବେଦ ଗବେଷଣା କେନ୍ଦ୍ର ସ୍ଥାପନ କରାଯାଉ, ବଲାଙ୍ଗୀରରେ ଆୟୁର୍ବେଦ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ ଏବଂ ଆପଣଙ୍କ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଜୈବ ବିବିଧତା ସୁରକ୍ଷା ଲାଗି, ତାର ଅଗମେଣ୍ଟେସନ୍ ଲାଗି ନ୍ୟାସନାଲ୍ ପାର୍କ ସେନ ସ୍ଥାପନ କରାଯାଉ ଏବଂ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଆପଣଙ୍କର ବିଭିନ୍ନ ମେଡ଼ିସିନ ଯେନ୍ ପ୍ରଡକ୍ସନର ତାର ବ୍ୟବସ୍ଥା କରାଯାଉ ଏବଂ ଲୋକଙ୍କର ଧାର୍ମିକ ଧାରଣାକେ ସୁରକ୍ଷିତ କରବାର୍ ଲାଗି ଗନ୍ଧମାର୍ଦ୍ଦନ ଟୁରିଜିମର ଡେଭଲପମେଣ୍ଟ ଲାଗି 10,000 କୋଟିର ପ୍ରକଳ୍ପ କରିକିରି ଉଭୟ ପଟରେ ଅଗମେଣ୍ଟେସନ୍ କରାଯାଉ।
ଯେଉଁମାନେ ଗନ୍ଧମାର୍ଦ୍ଦନର ସୁରକ୍ଷା କରୁଥିଲେ, ଐତିହାସିକ ଗନ୍ଧମାର୍ଦ୍ଦନର, ସେମାନେ ଲୋକ ପ୍ରତିନିଧି ହେଲା ପରେ ଏବେ ଚକ୍ରାନ୍ତ ଚାଲିଛି କି?
ସେ କଥା ତ ମୁଁ ନାଇଁ କହିପାରେ, ତଥ୍ୟ ମୋର ପାଖକେ ଆସିଲେ ମୁଁ ଜାଣିବି। କିନ୍ତୁ ମୁଁ ଏତ୍କି ଲୋକଙ୍କର ପାଖରୁ ସୂଚନା ପାଇଲି ଯେ ଗନ୍ଧମାର୍ଦ୍ଦନରେ ଖଣି ଖନନର ଫେର୍ ଘା ଗୋଟେ ଚର୍ଚ୍ଚା ଚାଲିଛେ ବୋଲିକିରି। କିନ୍ତୁ କେତେ ଦୂର ସତ କି ମିଛ ମୁଁ ନାଇଁ ଜାଣି। ସେଥିଲାଗି ସରକାରଙ୍କ ପାଖରୁ ତଥ୍ୟ ପାଇବାର ଲାଗି ପ୍ରେସ୍ ଯେହେତୁ ଗୋଟେ ବଡ଼ ମାଧ୍ୟମ, ଆଜି ମୁଁ ପ୍ରେସ୍
ଯେହେତୁ ଏଠି ଏୟାରପୋର୍ଟ ହେଲା, ଶିଳ୍ପପତି ଆସିବେ, ପୁଞ୍ଜିପତି ଆସିବେ, ବଲାଙ୍ଗୀରର ରିସୋର୍ଟ ଯେଉଁଟା ଅଛି, ଗନ୍ଧମାର୍ଦ୍ଦନ ଯେଉଁଟା ଅଛି, ତା ପ୍ରତି ଏବେ ତାର ସୁରକ୍ଷା ପ୍ରତି
ଏୟାରପୋର୍ଟ କାହିଁକି ଲାଗି ହେଇଛେ, ସେଟା ସରକାର ସ୍ପଷ୍ଟୀକରଣ ଦେବେ। ଏୟାରପୋର୍ଟ ହେବାଟା ଭଲ, ଏୟାରପୋର୍ଟ ହେବାର ଉଚିତ। ଆମର ଅଞ୍ଚଳରେ ଯେତେ ବିକାଶ ହେବା ସେତେ ଭଲ। କିନ୍ତୁ ଏୟାରପୋର୍ଟଟା କୌଣସି ଡେଷ୍ଟ୍ରକ୍ଟିଭ୍ ଡେଭଲପମେଣ୍ଟରେ କଣ୍ଟ୍ରିବ୍ୟୁଟ୍ ନାଇଁ କରୁ ବୋଲି ଆମେ ଆଶା ପ୍ରକାଶ କରୁ, ନାଇଁ କରେ ବୋଲି ବି ଆଶା ପ୍ରକାଶ କରୁଛୁ। ମୋର ବିଶେଷ ବିଶ୍ୱାସ, ଯେହେତୁ ବର୍ତ୍ତମାନ ସରକାରରେ ଅନେକ ସାଥୀ ଅଛନ୍, ବନ୍ଧୁ ଅଛନ୍, ଯେନ୍ମାନେ ଆନ୍ଦୋଳନ ଭିତରୁ ଯାଇଛନ୍ ଏବଂ ବର୍ତ୍ତମାନ ସରକାର ଅନେକ ସମୟରେ ଯେତେବେଳେ ରାଜନୈତିକ ଦଳ ହିସାବରେ କାମ କରୁଥିଲେ, ସେମାନେ ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ସମର୍ପିତ ଥିଲେ।
ଏବେ କାହା ଆଖି ପଡ଼ିଛି ଗନ୍ଧମାର୍ଦ୍ଦନ ଉପରେ?
ମୁଁ ତ ନାଇଁ, ତଥ୍ୟ ମୋର ପାଖେ ନାଇଁ ନ ବୋଲି ଆପଣମାନଙ୍କ ମାର୍ଫତ ସରକାରନୁ ତଥ୍ୟ ମାଗୁଛେଁ। କିନ୍ତୁ ମୋତେ ଯାହା ସେନର ବୁଦ୍ଧିଜୀବୀମାନେ କହିଲେ, ଗୋଟେ ବିଶିଷ୍ଟ ଶିଳ୍ପପତି, ଆନ୍ତର୍ଜାତିକ ସ୍ତରରେ ଖ୍ୟାତିସମ୍ପନ୍ନ ଶିଳ୍ପପତି ଗନ୍ଧମାର୍ଦ୍ଦନ ଉପରେ ନଜର ପକାଇଛନ୍ ବୋଲି କହିଲେ। ସେଟା ବୁଦ୍ଧିଜୀବୀମାନଙ୍କର ଆଲୋଚନା, କେତେ ଦୂର ତଥ୍ୟ ସମ୍ବଳିତ ସେଟା ମୁଁ ତଥ୍ୟ ମାଗିଲା ପରେ ଜାଣିବି।
Thank you.